ଆଫଗାନିସ୍ତାନ ରାଜଧାନୀ କାବୁଲରେ ଶନିବାର ଦିନ ସିରିଆଲ ବୋମା ବିସ୍ଫୋରଣ ହୋଇଛି। ଏଏଫ୍ପି ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସହରର ମଝିରେ ସ୍ଥିତ ଜନବହୁଳ ଗ୍ରୀନ୍ ଜୋନ୍ ଏବଂ ଉତ୍ତର ଅଞ୍ଚଳରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଅନେକ ଲୋକ ଆହତ ହୋଇଥିବା ଆଶଙ୍କା କରାଯାଉଛି। ତେବେ କେତେକ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ବିସ୍ଫୋରଣ ଶବ୍ଦ ଏତେ ଜୋର ଥିଲା ଯେ ଗୋଟିଏ ପରେ ଗୋଟିଏ ରକେଟ୍ ଚାଲିଲା ଭଳି ଜଣାପଡ଼ିଥିଲା। ତେବେ ବିସ୍ଫୋରଣ ମାମଲା ସମ୍ପର୍କରେ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଆନ୍ତରିକ ମନ୍ତ୍ରାଳୟ କହିଛି ଯେ ଶନିବାର ଦିନ ସକାଳୁ ଦୁଇଟି ଷ୍ଟିକି ବୋମା ବିସ୍ଫୋରଣ ହୋଇଛି। ପୋଲିସ କାରକୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଥିଲା। ଏଥିରେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ କର୍ମଚାରୀ ଆହତ ହୋଇଛନ୍ତି। ଏହି ବିସ୍ଫୋରଣର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଭାଇରାଲ ଫଟୋର ସତ୍ୟତା ଯାଞ୍ଚ ହୋଇନାହିଁ। ସୂଚନାଯୋଗ୍ୟ ଯେ ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଓ ତାଲିବାନ ଏବଂ କାତାର ରାଜ୍ୟର ଆଫଗାନ ସରକାରଙ୍କ ବୈଠକ ପୂର୍ବରୁ ବିସ୍ଫୋରଣ ହୋଇଛି। ଶନିବାର ଦିନ ହୋଇଥିବା ଏହି ବିସ୍ଫୋରଣ ପାଇଁ ଏବେ ଯାଏଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତାଲିବାନ ଶପଥ ନେଇଛି ଯେ ସେମାନେ ୟୁଏସ୍ ୱିଥଡ୍ରୟାଲ ଡିଲ୍ ପୂର୍ବରୁ କୌଣସି ସହରୀ ଅଞ୍ଚଳରେ ହାମଲା କରିବେ ନାହିଁ। କିନ୍ତୁ ନିକଟରେ କାବୁଲରେ ହୋଇଥିବା ହାମଲା ପାଇଁ କାବୁଲ ପ୍ରଶାସନ ସେମାନଙ୍କ ସମର୍ଥକଙ୍କ ଉପରେ ଆରୋପ ଲଗାଇଥିଲେ। ତାଲିବାନ ଓ ଆଫଗାନ ସରକାର ତରଫରୁ କଥାବାର୍ତ୍ତା ପ୍ରକ୍ରିୟା ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଛି। କିନ୍ତୁ କଥାବାର୍ତ୍ତା ବହୁତ ମନ୍ଥର ଗତିରେ ଚାଲିଛି। ଆନ୍ତରିକ ମନ୍ତ୍ରାଳୟ ପ୍ରବକ୍ତା ତାରିକ ଆରିଆନ କହିଛନ୍ତି ଯେ ଗତ 6 ମାସ ମଧ୍ୟରେ ତାଲିବାନରେ 53 ଥର ହାମଲା ହୋଇଛି ଏବଂ 1250 ବିସ୍ଫୋରଣ ହୋଇଛି। ଏହି ହାମଲାରେ ମୋଟ 1210 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିବା ବେଳେ 2500 ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।